ମାଙ୍କଡ଼ ବି ଯଦି କ୍ଷୀର ଦେଇଥାନ୍ତା, ତାକୁ ତା କ୍ଷୀର ବି ପିଇଥାନ୍ତା, ତାକୁ ବି ରଖିଥାନ୍ତା। ଆଉ ଇଏ ତ କୁକୁର ଛାଡ଼, ଇଏ ଛୁଆ ଦେବା ବନ୍ଦ କରିଦେଲା, ରୋଗ ହେଇଗଲା, ତେଣୁକରି ଛାଡ଼ିଦେଲା। ସ୍ୱାର୍ଥପର ଦୁନିଆ। ସେଇଟା ସ୍ପ୍ରେ ମାରିବ ଯେଉଁ ଯେଉଁ ଘା ଘା ହେଇଛି। ତାପରେ 2 ଦିନ 3 ଦିନ ପରେ ଏଇଟା କମ୍ ଅଛି, ସରିଗଲେ କମିଯିବ। ତାପରେ ଏଇ ମେଡ଼ିସିନ ଗୁଡ଼ା। ଇଏ ତାଠୁ କ୍ଷୀର ଖାଉଛି ଦେଖି, ସତରେ କ୍ଷୀର ଖାଉଛି ତାଠୁ। ଆବେ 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 ଟୁଣଟୁଣୁ, ଆବେ ସେ ତ ମା ନୁହଁ ବେ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ଆଶା କରେ ମୁଁ। ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ସକାଳୁ ସକାଳୁ ଦେଖ, ରାତିରେ ବର୍ଷା ମାନେ ବର୍ଷା, ବହୁତ ବର୍ଷା, ଏତେ ବର୍ଷା ଯେ ଆମର ସବୁଆଡ଼େ ପାଣି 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 ହେଇଯାଇଛି। ଏଗୁଡ଼ା ବି ସବୁ ଇଭେନ୍ ପାଣି ଷ୍ଟୋର୍ କରିଯାଇଛି। ରାତିରେ ଏତେ ପାଣି ଥିଲା ଯେ ମୁଁ ତାକୁ ବାଧ୍ୟ ହେଇକି ଏଗୁଡ଼ା ସବୁ କାଟିବାକୁ ପଡ଼ିଲା। ପୁରା ଫୁଲ୍ ହେଇଯାଇଥିଲା, ପୁରା ଫୁଲ୍। ମୁଁ ସମସ୍ତଙ୍କୁ ଭିତରେ ରଖିଥିଲି, ଏବେ ଏବେ ଜଷ୍ଟ କାଢ଼ୁଛି। ଚାଲ, ପ୍ରଥମେ ବହୁତ ସାରା କାମ, ଏ ପାଣି ଫାଣି ସଫା କରିକି ଆଗ ସମସ୍ତଙ୍କ ଜୀବଜନ୍ତୁଙ୍କ ଘର ସଫା କରିଦେବା। ଦେନ୍ ଯିବା ସେ ଜର୍ମାନ ସେପଟଟା ପାଇଁ। କାଲି ତ ବର୍ଷା ହେଲା, ଯାଇ ହେଲାନି ସେକେଣ୍ଡ ହାଫ୍ରେ। ତାର ମେଡ଼ିସିନ ବଗେରା ନେଇକି ଯିବା, ତାକୁ କ୍ୟୁର୍ କରିବାକୁ ଚେଷ୍ଟା କରିବା। ଆଗ ପ୍ରଥମେ ଏ କାମ ଗୁଡ଼ା ସାରିଦେବା। ତୁ କୁଆଡ଼େ ସକାଳଟାରୁ ଉପରେ ଆସିଛୁ? ହେ, ଏକୁଟିଆ ଚାଲି ଶିଖିଲୁଣି, ଛାତ ଉପରୁ ଆସିବାକୁ ବେଳେ ତୁ ଉପରକୁ ପଳେଇ ଆସିଛୁ, ଡାଇରେକ୍ଟ ଉପରକୁ ଏକାଥରେ। ହଁ, ଡାଇରେକ୍ଟ ଉପରକୁ, ଡାଇରେକ୍ଟ ଉପରକୁ। ତାହେଲେ ଉପରେ ଆସିବୁ, କିଏ କ'ଣ ଥିବ। ଚାଲ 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 ଦେଖ। ଉପର ଅବସ୍ଥା ବି ପୁରା ଖରାପ ୟାର, ଏତେ ବର୍ଷା, ସବୁଆଡ଼େ ପଶି ଯାଇଛନ୍ତି ସବୁଆଡ଼େ। ସକାଳୁ ସକାଳୁ ଏଇ ବର୍ଷାର ଯେତେଟା ଛୁଆ ମୋର ବାହାରିଥିଲେ, ଇଏ ତିନିଟା ଏଇଠି ଅଛନ୍ତି, ତିନିଟା, ଚାରିଟା, ପାଞ୍ଚଟା, ସାତଟା, ଆଠଟା କେତେ ଉଡ଼ାପାରାର ଛୁଆ ମୋର ବାହାରିଥିଲା, ତାଙ୍କୁ ଛାଡ଼ି ଦେଇଛି ଆଜି। ଆଜି ୱେଦରଟା ବି ବହୁତ ଭଲ ହେଇଛି, ତାଙ୍କୁ ଏଇଠି ଟିକେ ଛାଡ଼ି ଦେଇଛି। ଛାଡ଼ିଦେଲେ ତାକି ବହୁତ ବଢ଼ିଆ ୱେଦରଟା ବି ହେଇଛି, ତାକି ସେମାନେ ଘର ଚିହ୍ନିବେ ସବୁ ଏଇଠି ବସି। ଆଉ ତାଙ୍କ ବାପା ମା ତ ସବୁ ଉଡ଼ି ପଳେଇଲେ ଆଜି ଉପରକୁ, ପୁରା ପଳେଇଲେ କୁଆଡ଼େ। ଏଇଟା ଏଇ ପାଖକୁ ପୁରା ଲିନ୍ ହେଇଯାଇଛନ୍ତି ଉପରେ ଛଅଟା ଯାଇକି। ଟୁନଟୁନଟା କ'ଣ କରୁଛି, ଯେତିକ ପାରା ବୁଲୁଛନ୍ତି ତାଙ୍କୁ ସମସ୍ତଙ୍କୁ ଗୋଡ଼ଉଛି ହେଲା। ଏ ବସିଛନ୍ତି ଏଇଠି, ସେ କୁକୁଡ଼ାଟା ବ୍ରଏଲର, କଳା ବ୍ରଏଲରଟା ସେଇଠି ବୁଲୁଛି, ତାକୁ ସେ ଗୋଡ଼ଉଛି ହେଲା, ତାକୁ ଗୋଡ଼ଉଛି। ପୁଣି ଆରୁ ଡାକିଦେଲେ ଏଇଠି ପୁଣି ଦୌଡ଼ି ଦୌଡ଼ି ପଳେଇ ଆସୁଛି। ତାର ସିଆଡ଼େ ଗଲା ନା, ତାକୁ ଡାକିବ ନା ଆରୁ ଦେଖ ଦେଖ, ଦୌଡ଼ି ଦୌଡ଼ି ଆସିବ ପୁଣି। ଇଏ ଗୋଟେ କିଏ ମୋ ପାଖକୁ ଆସିଛି ଆଜି, ଦେଖେ ତ କେତେ ଦିନ ପରେ ହେଲା। ସମସ୍ତେ ତ ସିଆଡ଼େ ବୁଲୁଛନ୍ତି, ତୁ କୁଆଡ଼େ ମୋ ପାଖକୁ ଆସି ମୋତେ କ'ଣ କାମୁଡ଼ି ଦେଇକି ପଳେଇଲୁ? ଏଇଟା ବାଜିଗରଟା ପୁରୁଣା ଚିହ୍ନିଦେଲା। ମୁଁ ଯାଉଛି ତଳକୁ, ଘରେ ଆପେ ଖୋଲା କରିଦେଇଛି ଘରଟା, ପଶିବ ହେଲା। ମୁଁ ଯାଉଛି ହେଲା। ଆଉ ତ ଉପରକୁ କାହାକୁ ଆଣିବାକୁ ଦଉନ, ତମେ ଆରାମସେ ଆସ ହେଲା। ତମେ ଘର ଚିହ୍ନି ସାରେ ସବୁ ଛୁଆ ଗୁଡ଼ାକ। ଇଏ ଗୋଟେ ଦେଉଳିଆ ଟାଇପ୍ର ଛୁଆଟା, ଏଇଟା ବଢ଼ିଆ ଉଡ଼ିବ। କେତେ କିନ୍ତେ କିନ୍ତେ ଛୁଆ ହେଇଛନ୍ତି ଦେଖନ୍ତୁ, କୁଆଡ଼େ ଗଲେ? ଏଇ ଟାଇପ୍ର ଛୁଆ ସବୁ ନୂଆ ନୂଆ ହେଇଛନ୍ତି। ଏଇଟା ସଫା ହେଇଗଲା, ତାଙ୍କ ଘର ପୁରା ସଫା। ଏବେ ସେ ଘର ସବୁ ସଫା କରିଦେବା। ଉଠ, ମୁଁ ଘରଟା ସଫା କରେ। କାଲି ତ ଯାହା ଅବସ୍ଥା କରୁଛୁ ନେଇକି। ଉଠୁ, ବାହାରକୁ ଆସ, ବାହାରକୁ ଆସ। ମୁଁ ସଫା ଯେଉଁ ଜୋର ହେଇଛି ନା କାଲି, ତାର ତା ବସାଟା ଦେଖିଛ? ଚାଲ, ତା ମା ସେଇଠି ବି ଥିବ, ସେ ବସାକୁ ସେଇଠି ରଖିଦେବା, ବଞ୍ଚିବ। ନହେଲେ ଆମେ ବଞ୍ଚେଇ ପାରିବାନି। ଇଏ ପୋକ ଜୋକ ଖାଇବା, ଆମେ ଦେଇପାରିବାନି।
और एक है।
ଆଉ ଗୋଟେ ଅଛି, ସେଇଟା ବି ନେଇ ଆସ, ତାଙ୍କର ବସାରେ ଥୋଇଦେବା ହେଲା। ଯା ଆଣିଦିଅ, ଆଣିଦିଅ। ରୋ ଚାଲ, ଏଇ ଛୋଟିଆ ଛୁଆ ଦୁଇଟା ଯେ।
ବଞ୍ଚିଯିବୁ ହେଲା, ଚାଲ ଚାଲ, ଆମେ ସେଠି ରଖିଦେବା ତତେ।
କେତେ ଛୁଆ ଅଛି ହଁ?
କିସେ ଦିଏ ଇଏ?
ଚଢ଼େଇ ବସା ଆଣିଦିଏ, ସେ ମରିଯିବେ। ଏଗୁଡ଼ାକ ରଖିପାରିବା କି? ରଖିପାରିବାନି ବାବା। ଏ ବର୍ଷାରେ କାଲି ପଡ଼ିଯାଇଛି। ଏ କୋଉଠି ବସାଟା ପାଇଲ? ଚାଲ ସେଇଠିକି ଚାଲ, ଯୋଉଠି ବସାଟା ପାଇଲ ସେଇଠିକି ଚାଲ ହେଲା। ୟାକୁ ଅଛନ୍ତି ପୁରା ମରିଯିବେ। ୟାକୁ ଆଗ କ'ଣ କରିବା ଜାଣିଛ ନା ବାବା?
ଛୋଟା।
ଏ ଏଡ଼ିକି ଏଡ଼ିକି ରୁହନ୍ତି। ଆକୁ ସେ ଯୋଉ ଜାଗାରେ ଥିଲା ସେଇ ଜାଗାରେ ତା ମା ଖୋଜୁଥିବ ହେଲା। ଇଏ ବୋବେଇଲେ ତା ମା ଆସି ତାଙ୍କୁ ଖାଇବାକୁ ଦେବ। ଆମେ ଆକୁ କେବେ ବଞ୍ଚେଇ ପାରିବାନି, ମରିଯିବ। ମା ମା, ଏଇଟା ତା ମା ପରା, ଏଇଟା ତା ମା, ତା ମା ଖୋଜୁଛି, ବୁଝିଲୁ ନା?
ଇଏରେ ଇଏରେ।
ତୁ ସେଠି ଟାଙ୍ଗିଛୁ ଏକ୍ସଟ୍ରା, ଏଇଟାକୁ ଟାଙ୍ଗିଦେଲେ ସିଏ ତାକୁ ରଖିବ। ଏଇଟା ତା ମା, ଦେଖିଲ ନା? ଏ ଭାଇ, କେତେ ସୁନ୍ଦର ଚଢ଼େଇଟା। ଦେ ତ, ଦେ ତ ତା ଖାଇବା। ଦେଖିଲେ? ଏଇଟା ଦେଖିଲଣି? ଏଇଟା ଦେଖିଲଣି? ତା ଖାଇବାକୁ ଆଣିଛି ତା ଛୁଆ ଗୁଡ଼ାକ। ଚଢ଼ିକି ଏମିତି ଜାଗାରେ ବାନ୍ଧିବୁ, ଗୋଟେ ଦଉଡ଼ିଟା ଆଣେ କି ଗୋଟେ ସୂତାଟା ଆଣେ। ପୁରା କଳା ହଁ, ବହୁତ ସୁନ୍ଦର।
ଓ ମେଲେ, ଓ ମେଲେ।
ଆମେ ବହୁତ ଲକି।
ଓ ଦେଖନ୍ତୁ।
ତା ମାଟା ଏଇଟା, ବାପାଟା ଏଇଟା, ବ୍ଲାକ୍ କଲର୍ ତାର ହେଲା। ଏଇଟା ବ୍ଲାକ୍ କଲର୍ଟା ଆଉ ତ ଇଏଟା, ବାପରେ କେତେ ସୁନ୍ଦର। ଏଇଟାକୁ ଆମେ ବଞ୍ଚେଇବା ନିହାତି ଦରକାର। ବାବୁରେ, ତୁ ପ୍ଲିଜ୍ ତାକୁ ଟିକେ ଲଗାଲଗି କରିବନି ଆଉ ତା ସାଥିରେ। ହଁ, ସେଇଠି ବାନ୍ଧି ଦେଇକି ଆମେ ପଳେଇ ଆସିଛୁ ଯେ ସେଇ ଯେଉଁ ଗଛ ଦେଖ, ସେଇ ଗଛରେ ତା ମା ଯାଇଛି। ଏଇଟା ଆସିବେ, ଆସିବେ ନା ଆସିବେ, ଆମେ ଟିକେ ଜଗିବାକୁ ପଡ଼ିବ। ସେଇ ଗଛରେ ଅଛନ୍ତି, ଆସିବେ, ଯିବା ଏବେ। ଆକ୍ଚୁଆଲି ସେଇ ଯେଉଁ ଡଗ୍ଟି ଇଏ ହେଇଥିଲା, ତାକୁ ଗୋଟେ ମୋର ଗୋଟେ ସାଙ୍ଗ ଅଛି କଟକରେ, ସେ କିଛି ଆର୍ଥିକ ହେଲ୍ପ କରିଥିଲା। ମୁଁ ତ କାହାକୁ ମାଗିନି ପଇସା ପତ୍ର ଏମିତି, ବଟ୍ ସିଏ ତା ଦୁଃଖ ଦେଖିକି ସହିପାରିନଥିଲା। ସେ କିଛି ମେଡ଼ିସିନ ବାବଦରେ ଖର୍ଚ୍ଚ ହେବ ମାସକୁ ଯେତିକି ସେତିକି ପଠେଇ ଦେଇଥିଲା। ଯେହେତୁ ସେ ପଠେଇଥିଲା, କାଲି ବି ସେ ବର୍ଷା ହେଲା ନା, ସେ ଭାଇନା ମେଡ଼ିସିନ କିଣିପାରିନାହାନ୍ତି। ଚାଲ ଆମେ ଯିବା, ତା ପାଇଁ ମାସକର ଯେତିକି ଖର୍ଚ୍ଚ, ଯାହା ବି ମେଡ଼ିସିନ ଖର୍ଚ୍ଚ, ସେ ପଇସା ତାଙ୍କ ପାଇଁ କିଣିନେବା, ତାକୁ ଦେଇକି ଆସିବା ଆଉ ଦେଖିବା ତା ସିଚୁଏସନ୍ କେମିତି ଅଛି ଏବେ। ଡକ୍ଟର ପ୍ରେସକ୍ରିପସନ୍ କରିଦେଲେ, ଏତେ ସାରା ସବୁ ମେଡ଼ିସିନ ସବୁ ଯାହା ଯାହା ଦରକାର ପୁରା ମାସେ ପାଇଁ ନେଇଯାଇଛି ତାକୁ। ଚାଲ ନେଇକି ଯିବା। ମୋତେ ଲାଗୁନି ମାସେ, ସେ ସାର୍ ଯାହା କହିଛନ୍ତି, ସେ କହୁଛନ୍ତି ମାସେ 10 ଦିନ ଦେଇକି ଦେଖ, ତାପରେ ମୋ ପାଖକୁ ଆସ। ସେ କହୁଛନ୍ତି 10ରୁ 15 ଦିନ ଭିତରେ ଭଲ ହେଇଯିବ, କିନ୍ତୁ ମୁଁ ତାକୁ 2-3 ମାସ କ୍ୟୁର୍ କରିବି, ପୁରା ଅଧାରୁ ଛାଡ଼ିବିନି। ଚାଲ ନେଇକି ଯିବା, ଆଗ ଦେଇକି ଆସିବା। ପହଞ୍ଚିଗଲୁ ଆସି ଭାଇଙ୍କ ଘରେ ହେଲା, ଆସି ପହଞ୍ଚିଗଲୁ ଏଇଠି। ଭାଇକି ଡାକିଛନ୍ତି ସେ ଆଣିବା ପାଇଁ। ଏ ଟିକେ ତ ଭଲ ଦେଖାହେଉଛି ମୋତେ ଲାଗୁଛି 2 ଦିନ ପରେ।
ସେଇଦିନଠୁ ଟିକେ ଆକ୍ଟିଭ୍ ଲାଗୁଛି, ଟିକେ ଟିକେ ବେଟର୍ ଲାଗୁଛି ସେଇଦିନଠୁ। ତା ଗୋଡ଼ ଫୋଡ଼ରେ ରକ୍ତ। ବାବା, ତୁ ମୋ ପାଖକୁ ଆସ। ମୋ ପୁରା ଏଇଥିପାଇଁ ତାକୁ ଛୁଉଁନି କି ଆମର ଚାରି ପାଞ୍ଚଟା ଅଛନ୍ତି, ବୁଝିଲ ନା? ଆଉ ତାକୁ ଯଦି କିଛି ହେଇଯିବ, ଆଉ ଫିର୍ ବି ଅଛି। ହେଲା, ମେଡ଼ିସିନ ତ ଆଣେ ବାବା, ମେଡ଼ିସିନ ତ ଆଣ, ମେଡ଼ିସିନ ତ ଆଣ। ଆକୁ ଆଜି ଗାଧେଇ ଦେବେ, ହେଲା? ଆଜି ନହେଲେ ବି କାଲି। ଟାଇମ୍ ତ ହେଇଗଲାଣି। ଗାଧେଇବେ ଆଜି? ପିଲା ଆସିବେ ନା କାଲି? କାଲି ଗାଧେଇ, ସକାଳୁ ଗାଧେଇକି ତାକୁ କଣ୍ଟିନ୍ୟୁ ସେ ମେଡ଼ିସିନ ତକ ଖାଲି ଦେଇ ଚାଲନ୍ତୁ ଆପଣ, ହେଲା? ଆଉ ପୁରା ଭଲ ହେଇଯିବ, ମାସେ ଭିତରେ ପୁରା ଭଲ ହେଇଯିବ ଭଗବାନ ଦୟାରୁ। ଗୋଟେ ଟ୍ରିମରଟାରେ ଯଦି ଆମେ କାଟି ଦିଅନ୍ତେ ଚୁଟି ଗୁଡ଼ା, ଆହୁରି ଭଲ ହୁଅନ୍ତା। ଟ୍ରିମର ମିଳିବ ନାଇଁ ନା? ଦେଖିବା, ଏଇ ମେଡ଼ିସିନ ତକ ଦେଖ, ମେଡ଼ିସିନ ଅଛି, ସେ ପ୍ରେସକ୍ରିପସନ୍ ବି ସେ ଡକ୍ଟର ଅଛି, ହେଲା? ଦୁଇ ଟାଇପ୍ର ମୁଁ ଆଣିଛି। ଫାଷ୍ଟ ଆଗ ଏଇଟା ମରାଯିବ ସ୍ପ୍ରେଟା, ହେଲା? ଏଇଟା 2 ଦିନ, ହଁ ନା, ଗାଧୋଇ ସାରିବା ପରେ, ହେଲା? ଏଇଟା ଗୋଟେ ଅଛି, ହେଲା? ପ୍ଲସ୍ ଏଇଟା ସରିଲା ପରେ ଆହୁରି ଗୋଟେ। ଏଇଟା 2 ଦିନ କେତେରେ ସରିଯିବ, ଯେଉଁଠି ଯେଉଁଠି ଘା ହେଇଛି, ହେଲା? ତାପରେ ଆହୁରି ଗୋଟେ ସ୍ପ୍ରେ ଅଛି, ହେଲା? ଆଉ ବାକି ସବୁ ମେଡ଼ିସିନ ବଗେରା। ଏ ସାମ୍ପୋରେ ପ୍ରଥମେ ଗାଧେଇବେ ତାକୁ, ହେଲା? ଏ ସାମ୍ପୋରେ ପ୍ରଥମେ ଗାଧେଇବେ, ସେଇଟା ସ୍ପ୍ରେ ମାରିବ ଯେଉଁ ଯେଉଁ ଘା ଘା ହେଇଛି। ତାପରେ 2 ଦିନ 3 ଦିନ ପରେ ଏଇଟା କମ୍ ଅଛି, ସରିଗଲେ କମିଯିବ। ତାପରେ ଏଇ ମେଡ଼ିସିନ ଗୁଡ଼ା ହାୟର ପାୱାର ଗୁଡ଼ା, ହାଇ ପାୱାର। ଏଇଟା ତ ଦେଉଥିଲ ତୁମେ, ଏଇଟା ମେନ୍ ହେଲା। ସେଇଟା ଭୁଲ ମେଡ଼ିସିନଟା ଦିଆହେଉଥିଲା, ଯେଉଁଗୁଡ଼ା ଦିଆହେଉଥିଲା, ହେଲା? ଏତିକି ଖାଲି ଦିଅ, ବାକି 10 ଦିନରେ ଇଏ ପୁରା ପାଖାପାଖି ଭଲ ହେଇଯିବ।
ଆଜିଠୁ ଷ୍ଟାର୍ଟ କରିଦେବା।
ଆଜିଠୁ ଏଇଟା ଗୋଟେ, ସେଇଟା ଗୋଟେ, ଦୁଇଟା ତ ଆଉ ହେଲା।
ନାଇଁ, ଗାଧେଇଲା ବେଳେ ସିନା ଏଟା ଦେବା, ଏଇ ଟାବଲେଟ୍ ଗୁଡ଼ା ଆଜିଠୁ ଷ୍ଟାର୍ଟ।
ଟାବଲେଟଟା ଆଜି ଷ୍ଟାର୍ଟ କରିଦିଅ। 10 ଦିନରେ ପୁରା ପାଖାପାଖି ଭଲ ହେଇଯାଇଥିବ। ପୁଣି ଆହୁରି ଆଣିବା ଆମେ 30 ଦିନ ଯାକ, ହେଲା? ମିଶିକି ତୁମେ ଥରେ ଦେଲେ, ମୁଁ ଥରେ ଦେଲେ ହେଇଯିବ ଆଉ, ହେଲା? ଆରାମସେ କରିଦେବା, ଭଲ କରିଦେବା। ନିଅ ଏତିକି ଭାଇ, ହେଲା? ଏଇଟା ତୁମ ଦାୟିତ୍ୱ ରହିଲା। ତାକୁ ଟିକେ ପ୍ଲିଜ୍ କେୟାର ନେବ। ଆଉ କିଛି ବି ହଉ ପଛେ, କାରଣ ଏବେ ଆଉ ଛାଡ଼ି ବି ପାରିବାନି ଆମେ ତାକୁ, ହେଲା? ଆଉ ତାକୁ ଭଲ କରିକି ହିଁ ରହିବା। ହଁ, ଚାଲ ସେଠି ଟିକେ ବୁଲି ଆସିବା, ହେଲା? ତୁ ମୁଁ ତ ସିନା ଟଚ୍ କରିପାରୁନି, ନହେଲେ ତୋ ସେଥିରେ ଗେଲ ତ ନିହାତି ଖେଳିଥାନ୍ତି, ହେଲା? କିନ୍ତୁ କେତେ ବଡ଼ଟା ଦେଖନ୍ତୁ, ହେଲା? ଆଉ କେମିତି ଅବସ୍ଥା କରିକି ତାକୁ ହେଇଛନ୍ତି। ଖାଲି ବାସ୍ ଠିକ୍ ହେଇଯାଉ, ଭଗବାନଙ୍କ ଦୟାରୁ ଏଇଟା ଠିକ୍ ହେଇଯାଉ। ଠିକ୍ ହେଇଯିବ, ମୋତେ ଲାଗୁଛି ଠିକ୍ ହେଇଯିବ। କେତେ ବଡ଼ଟା ଦେଖନ୍ତୁ, ବସିଲେ ଏଠି ହେଲା। ମାନେ ଇଏ ବି ଯଦି କ୍ଷୀର ଦେଉଥାନ୍ତା ଗାଈ ଭଳିଆ, ଆକୁ ବି ରଖିଥାନ୍ତେ, ହେଲା? କିନ୍ତୁ ଇଏ ଅନଫର୍ଚୁନେଟଲି ଗାଈ ଭଳିଆ କ୍ଷୀର ଦେଉନି, କିଛି କରୁନି। ଭଗବାନଟା ଦୁନିଆଟା ଆଜିକାଲି ସେଇଆ ଆଉ ଇଏ, ତେଣୁକରି ଆକୁ ଛାଡ଼ି ଦେଇଛନ୍ତି ଆଉ, ହେଲା? ଲୋକ ତ ମାନେ କ'ଣ କହନ୍ତି ଆଉ, ମାନେ ମାଙ୍କଡ଼ ବି ଯଦି କ୍ଷୀର ଦେଇଥାନ୍ତା ତାକୁ, ତା କ୍ଷୀର ବି ପିଇଥାନ୍ତେ, ତାକୁ ବି ରଖିଥାନ୍ତେ। ଆଉ ଇଏ ତ କୁକୁର ଛାଡ଼, ଇଏ ଛୁଆ ଦେବା ବନ୍ଦ କରିଦେଲା, ରୋଗ ହେଇଗଲା, ତେଣୁକରି ଛାଡ଼ିଦେଲା। ସ୍ୱାର୍ଥପର ଦୁନିଆ, ହେଲା? ଏଇଟା ବି ଯଦି ଭାଇ ଗାଈ ଭଳିଆ କ୍ଷୀର ଦେଇଥାନ୍ତା, ତାକୁ ବି ଛାଡ଼ିନଥାନ୍ତା ସିଏ, ହେଲା? ସ୍ୱାର୍ଥ ପାଇଥାନ୍ତା, ବୁଝିଲ ନା? ଇଏ ଛୁଆ ଦେବା ବନ୍ଦ କରିଦେଲା ଆଉ ରୋଗିଣା ହେଇଗଲା, ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ଯଦି ଆମେ ଠିକ୍ କରିପାରିବା, ସେ ଲୋକଟା ବି ତ ଠିକ୍ କରିପାରିଥାନ୍ତା ନା, ହେଲା? କେତେ ବଡ଼, କେତେ ହାଇଟ୍ ଦେଖ, ଜଙ୍ଘ ହାଇଟ୍ର ମୋର କୁକୁରଟା। ଆଉ ପୁରା ଠିକ୍ ହେଇଯିବ, ଆସିଗଲାଣି ଚୁଟି ଯେ, ହେଲା? ପଳେଇ ଆସିବ ଠିକ୍।
ଚୁଟି ତ ଆସିଗଲାଣି। ଏଇଗୁଡ଼ାରେ ପୁରା ହେଇଥିଲା, ଏଇଟା ଦେଖୁଛନ୍ତି ଯୋଉ ଦାଗ ହେଇଛି, ପୁରା ଏକଦମ ହେଇଯାଇଛି।
ହୁଁ ହୁଁ ପୁରା ଏଇଗୁଡ଼ା ହେଇଥିଲା, ହଁ।
ଟ୍ରିମିଂ କରିକି ନଖ ଫଖ ଗୁଡ଼ା କାଟି କରାଇବାର ଅଛି ଟିକେ।
ଟ୍ରିମିଂ କରିଥିଲେ। ଭ୍ୟାକ୍ସିନ୍ ତ, ଭ୍ୟାକ୍ସିନ୍ଟା ଯିବ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ କରେଇଦେବା, ହେଲା? ଭ୍ୟାକ୍ସିନ୍ ବି ହେଇନି, ଭ୍ୟାକ୍ସିନ୍ ନ ହଉ। କୁର୍ମି ବି ମୋତେ ମନା କଲେ ସେ ଡକ୍ଟର ଦେବାକୁ ଏଇନା। ଆଗ ଇନଫେକ୍ସନ୍ କମିଲା ପରେ। କୁର୍ମି ତମେ ଦେଇଥିଲ କି ଆଣିଲା ପରେ? ଏ ହେ, କୁର୍ମି ବି ତ ହେଇଥିବେ ଜୋରସେ।
କୁର୍ମି ହେଇଥିବେ, କିନ୍ତୁ ଏଇଟା କମିଲା ପରେ ଯାଇକି ଦେବା କଥା ପାଇଁ ବୋଲି ସେ।
ହଁ, ସେ ଡକ୍ଟର ଏଇଟା କମିଲେ ଯାଇ କୁର୍ମି ଦିଆଯିବ, ହେଲା? ଏଇ ବାବା, ବ ବ।
ସେଠି ରୁମ୍ ପାଖରେ ରଖନ୍ତି ନାଇଁ କି, ତ ଏଇ ଯୋଉ ସ୍ମେଲଟା ହଉଛି, ଇଏଟା ହଉଛି ନା।
ସ୍ମେଲଟା ଗାଧେଇ ଯେଉଁ ସାମ୍ପୋରେ ଗାଧେଇଲା ପରେ ପୁରା ପଳେଇବ।
କ୍ଲିନ୍ ହେଇଗଲେ ନହେଲେ ସେଠି ବି ସେ ତାକୁ ରଖିବ, ସେଥିପାଇଁ ବୋଲି ଆଉ ସେଠି।
ତମେ ନେଇଯାଅ ନହେଲେ ସେଇଠିକି ରଖିଦିଅ, ତମ ରୁମ୍ ପାଖକୁ ନହେଲେ ନେଇଯାଅ।
ତାକୁ କାଲି ଗାଧେଇକି ସାମ୍ପୋ ଦେଇକିରି ପୁରା।
ସାମ୍ପୋ ଦେଇକି ପୁରା ବଢ଼ିଆ କଲେ ମୋତେ ଲାଗୁଛି ଜମା ବି ହେବନି ସ୍ମେଲ୍, ହେଲା? ତମେ ନେଇଯାଅ ଘର ପାଖକୁ, ଏଇଠି ନ ରଖିକି, ହେଲା? ମୁଁ ନହେଲେ ପୁଣି ସେ 10 ଦିନକୁ ଥରେ ମୁଁ ଆସିବି ଭାଇ, ହେଲା? ତା ହେଲ୍ଥ କଣ୍ଡିସନ୍ ଚେକ୍ କରିବା। ତାକୁ ଏତିକି ପର୍ଯ୍ୟନ୍ତ ଆଣିଲେଣି ତ ଆଉ ଆଶା ଛାଡ଼ିବାନି, ହେଲା? ନହେଲେ ଗୋଟେ ଆମର ଗୋଟେ ଆମକୁ ହିଁ ପାପ ଲାଗିବ। ଆଉ ଠିକ୍ ହେଇଯିବ। ଏମିତି ଗୋଟେ କ'ଣ ଜିନିଷ ଅଛି ଯେ ନାହିଁ ଯେ ମାନେ ଠିକ୍ ହେବନି ବୋଲି? ଏମିତି ତ ଦୁନିଆରେ କିଛି ନାହିଁ ନା। ଠିକ୍ ହେଇଯିବ। ବହୁତ ଧନ୍ୟବାଦ ତୁମକୁ ଆଉ ଥରେ, ହେଲା? ମୁଁ ଆସେ ଭାଇ। ହଁ, ଆସି ପହଞ୍ଚିଗଲୁ ଏବେ। ଯାଇଥିଲୁ, ଦେଖିଲୁ ତାକୁ। ଚେଷ୍ଟା କରିବା ତାକୁ ଭଲ। ମୋତେ ଯେତେ ଦୂର ଆଶା ସେ ଭଲ ହେଇଯିବ। ମୋତେ ଯେତେ ଦୂର ଆଶା ସେ ଭଲ ହେଇଯିବ। ଏ ପାଗଳଟା କ'ଣ, ଇଏ କ'ଣ? ହଂସଟା ତ ଆମର ମରିଗଲା। ବିଚରା ଦୁଇଟା ଗାଧଉଛନ୍ତି ସେଇଠି ଯେ। ଯା ତଳୁ ଯା, ଯା ଗାଧେଇବୁ, ଯା ଯା ଗାଧେଇବୁ, ଯା ଯା, ହଁ ଯା ଯା ଗାଧେଇବୁ। ସେଇଠି ଗାଧଉଛନ୍ତି। କ'ଣ କରିବା, ମରିଗଲା ଆଉ କ'ଣ କରିବା। ମୋ ହାତରେ ମା ତ ରଖେ, ମା ହିଁ ଯଦି ରଖିପାରିବନି, ମୁଁ ଆଉ କ'ଣ କରିପାରିବି? ଆମେ ତ ସେଫ୍ଟି ହେଲେ ମା ତଳେ ରହିବା କଥା ନା। ବଟ୍ ଏମିତି କେମିତି ହେଲା ମୁଁ ବି ଜାଣିନି କାହିଁକି ହେଲା। କେବେ ବି ହେଇନଥିଲା ଏମିତି। ଆଉ ଆରେ, ଆଜି କୁକୁଡ଼ା ଛୁଆ ହେବାର ଥିଲା, ଦେଖିଛୁ?
हुआ है, एक हुआ है, आधा हुआ है।
ଚଲ ଦେଖିବା।
वो निकल पीठ में उसका।
ଆଜିଠୁ ବୋଧେ କୁକୁଡ଼ା ଛୁଆ ହବ, ଦେଖିବା ସେଇଟା ହେଲା କି ନାହିଁ ଏବେ ଦେଖିବା ଆସିକି। ଏଇ ତମେ ଖେଳୁଥାଅ ରେ ପାଗଳ ମାନେ।
व्हाइट कलर का।
ସେ ସବୁଗୁଡ଼ା ମେଲ୍ଟା ତ ହ୍ୱାଇଟ୍ ନା, ତେଣୁକରି ହ୍ୱାଇଟ୍ ହେବେ। ଏ ଚୁନୁମୁନୁ କେମିତି ଦୌଡ଼ୁଛନ୍ତି! ଚୁନୁମୁନୁ, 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 ଧର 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 ଧର। ତୁ କୁଆଡ଼େ ଯାଉଛୁ? ଏଇ ଏ ଟୋକା, ତୋର ତ ନାଞ୍ଜ ସବୁ ଉପୁଡ଼ି ଯାଇଛି, ତୁ କୁଆଡ଼େ ଯାଉଛୁ କୁଆଡ଼େ? ଠିକ୍ ଅଛି, ତ ପ୍ରଥମ ବାହାରିବ, ବାହାର କରିଦେବା।
निकाल दो।
हम्म?
निकाल दो, जाते जाते निकाल दो।
ବାହାରିଗଲାଣି ଯେ, ବାହାରିଯିବ, ଟିକେ ପରେ ବାହାରିଯିବ ସେ ତ ବାହାରି। ହଁ, ନିକଲ जाएगा। କାଲି ସୁଦ୍ଧା, ଆଜି ବାହାରିବା ଷ୍ଟାର୍ଟ ହେଲା ମାନେ କାଲି ସୁଦ୍ଧା ସବୁ ବାହାରିଯିବ। ମେ ବି ଏବେ ଟିକେ ଟାଇମ୍ ଲାଗିବ, ବଟ୍ ପ୍ୟାରେଟ୍ ବି କେତେ ହେଇଯିବ ମୋର। ଜଲ୍ଦି ଜଲ୍ଦି ଏଇ ଘର ଗୁଡ଼ା ତିଆରି ହେଲେ ଏଇ ଘରକୁ ସିଫ୍ଟ କରିଦେବା।
तो कालू भाग गया।
ଆରେ କାଳୁ ପଳେଇଲା ରେ, କାଳୁ ପଳେଇଲା। ଆମର ସବୁଦିନ କାମ ହେଲା, କାଳୁ ପଳେଇଲା। ହାଇ, ସତରେ ପଳେଇଥିବ ଏଇନା। ହେ ତେରିକି, ମାନେ ଆଉ ତାକୁ ଖୋଲି ହେବନି, ଏଇଧର କିଛି ଗୋଟେ କରିବାକୁ ପଡ଼ିବ। କୁଆଡ଼େ ହେଲା ଛୁ? ହଁ, ବୁଝିଲେ ସାରେ, ତମକୁ କେତେ ବାଳୁଙ୍ଗା, କେତେ ମାଡ଼ ଖାଇଲେ ତମେ ଠିକ୍ ହେବ କିରେ? ଏଇ ଯେତେବେଳେ ଚାହୁଁଛ କ'ଣ ସେତେବେଳେ ପଳଉଛ। ଇଆଡ଼େ ଆସ, ଆସ, ଆସ। ଏଠି ଦୁଇଟା ତିନିଟା କୁକୁଡ଼ା ଛୁଆ ଅଛି, ସେ ବାଲେଶ୍ୱର ଯିବା କଥା। ଭାଇ ତ ଆମର ପାର୍ଟିସିପେଣ୍ଟରେ ରହିଲେ ହେଲା, କିନ୍ତୁ ନା ଲାଇଭ୍ରେ ଜଏନ୍ ହେଲେ, ନା ଲକି ଡ୍ରରେ ଜଏନ୍ ହେଲେ, ନା ଲାଇଭ୍ରେ ରହିଲେ, ନା କିଛି ହେଲେ। ଫିର୍ ବି ମୁଁ କମିଟମେଣ୍ଟ ଯେହେତୁ କରିଥିଲି, ତାଙ୍କୁ ଦେଇଦେବି, ନହେଲେ କଥାଟା ଖରାପ ହେବ। ମୁଁ ଟାଇମ୍ ହେଉନି, ଆଜି ହେଲାଣି ଟାଇମ୍, କାଲି ଆଡ଼େ ଦେଇଦେବି। ମଲ୍ଟିପୁଲ୍ କାମ ନା, ମଲ୍ଟିପୁଲ୍ କାମରେ ଟାଇମ୍ ଦେବାଟା ଆକ୍ଚୁଆଲି ବି କଷ୍ଟ, ତେଣୁକରି ହେଇପାରୁନି ମୋତେ। ମିନିମମ୍ ବସ୍ ବୁଝିବାକୁ ଯା, କେଉଁଠୁ କେତେ ବସ୍ରେ ଛିଡ଼ା ହ, ଏତେ ସାରା ଜୀବଜନ୍ତୁ ବୁଝିପାରୁଥିବ। ମୁଁ କାଲି ଆଡ଼େ ତାଙ୍କୁ ଦେଇଦେବି, ଦେଇନି ଆଜି ଯାଏ। ବାଲେଶ୍ୱର ସୋର ଦୁଇ ଜଣ ଯାକ ନା ଲାଇଭ୍ରେ ଅଛନ୍ତି ଥିଲେ, ନା ମୋତେ ଆସିକି 2 ଦିନ ପରେ ଜଣେଇଲେ। ମୁଁ ଟୋଟାଲ୍ ଦେବା କଥା ନୁହେଁ ଯେ, କିନ୍ତୁ ଚલો, ପ୍ରଥମ ଥର ଗୋଟେ ଗିଭ୍ କରିଛି, ଖରାପ ହେବ କଥାଟା, ଦେଇଦେବି କାଲି, କାଲି ଆଡ଼େ ଦେଇଦେବି। ଦେଇଦେଲେ ଭିଡ଼ିଓ ବି ଛାଡ଼ିବି ଦେଇଦେଲି ବୋଲି। ଟିକେ ଦେଖ ତ, ମୁଁ ତୁମକୁ କହିଛି ଏଠି ତିନି ଜଣ ଯାକ ଗୋଟେ ଜାଗାରେ ଜାଗା ହେବ ନା, ତମେ ମରାମରି ହେଇକି ମରିଯିବ। ତୁମକୁ ତ ପୁରେଇଛ ପୁରେଇଛ, ସେଠି ଦୁଇଟା କୁକୁଡ଼ା ଛୁଆ ବି ପୁରେଇଛ, ଗୋଟେ ତର୍କି ଛୁଆ ବି ପୁରେଇଛ। ଏଇଆ କରୁଛ ନା ବେ ତମେ? ହେଁ, ଏଇଆ କରୁଛ? ହେରେ, କ'ଣ ଦେଖୁଛ ସିଆଡ଼େ? କ'ଣ ଦେଖୁଛ? ସେ ତିନି ଜଣ ଯାକ ଗୋଟେ ଜାଗାରେ ପଶିବେ କହୁଛନ୍ତି ତିନି ଜଣ ଯାକ। ଏ ପୁଣି କୁଆଡ଼େ ଏରେ? ପୁଣି କୁଆଡ଼େ? ଆସ, ତିନି ଜଣ ଯାକ ଉପରକୁ ଯିବା। ଆ ଆଡ଼କୁ ଯିବା, ଆ କମ୍ ଉପରକୁ ଯିବା। ଚାଲ, ତାଲା ପକେଇ ଆସିବା। ଚାଲ, ଆସ, ସମସ୍ତେ ଆସ। ସବୁଗୁଡ଼ା ଚାରିଟାକୁ ନେଇଯିବା। ଚାଲ ଉପରକୁ, ଛାତ ଉପରକୁ ନେଇଯିବା। ଆସ, ଆ ଆ ଆ ଡୁଗୁ, ଆ। ଆରେ ତୁ ଛୁଆ ଆସୁନୁ କିଆ? ଆ ଆ, ପଳେଇ, ଗୋଟେ ବଢ଼ିଆ ଜିନିଷ ଦେବି, ଆ।
एक चीज जानते हो?
ଆ। ଆବେ ହିରେ, କ'ଣ ତୁ ଆସୁନୁ କିଆ? ହିରେ, ଆସୁଛୁ ତ ଡାକୁଛି ମୁଇଁ।
पिट्टू का बेल्ट उसके गले में लगा था।
କୋଉଠି ଫିଙ୍ଗି ଦେଇଛି? ଆଉ ସେଠି ଖୋଲି ଦେଇଛି, ସେଠି ଖୋଲି ଦେଇଛି। ଆ ଯିବା, ଆ ଆ ଆସ ଯିବା। ଆ ଡୁଗୁ, ଡାଇନା, କମ୍ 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 କମ୍, ଆସ। ନ ଯାଆନ୍ତୁ, ଯିଏ ଯିବ ଯିବ। ଚାଲ, ତମେ ତିନି ଜଣ ଭିତରୁ କିଏ ଉପରକୁ ଯିବ? ତୋ କଥା ଶୁଣୁଛନ୍ତି, ମୋ କଥା କ'ଣ ପାଇଁ ଶୁଣୁନାହାନ୍ତି ଭାଇ? ଚାଲ ଉପରେ। ଆକ୍ଚୁଆଲି ଏତିକି
रुको ना, मेरा टर्टल खा गया होगा ये कालू।
ଏତେ ସାରା ତାଲା ଆଣିଛୁ। ଚାଲ, ସବୁ ତାଲା ଗୋଟେ ଗୋଟେ କରି ପକାଇଦେବା। ଆଉ ଆମର ଖୋଲିବାର ଅପସନ୍ ନାହିଁ କି ଚୋରି ହେବାର କି ଅପସନ୍ ନାହିଁ। ଆମ ପାଖକୁ କାହିଁ ରଖିବା ସିସିଟିଭିଟା? ଏଇଟା କାମ ସରିଲା, ଆର ମାସେ ଯେମିତି କମିଟମେଣ୍ଟ କରିଛି, ଆର ମାସେ ଲଗେଇଦେବା। ଚାଲ ଚାଲ, ଉପରୁ ଚାଲ, ଆସ ସମସ୍ତେ ଆସ। ମିମି, ତୁ ଯିବୁ? ତୁ ଯିବୁ ନାଇଁ? ତୋତେ ଡାଇନା ଅଛି। ଆସ ଆସ। ଭାଇ, ଆଜି ଛତ ଉପରେ ରହିବଟି। ଏଇ ଏ ମୁତୁରା, ଏଇଠି ତୋତେ ମୁତିଆର ଅଛି କି ବେ? ଏବେ ତୁମେମାନଙ୍କୁ ଭିତରକୁ ପୁରା, ନହେଲେ ସେ ପାରାକୁ ଖାଇଦେବେ ରେ। ଏଗୁଡ଼ା କ'ଣ ପାରା? ଗୋଟେ ଦେଶୀ ପାରାଟା ଭିତରେ ପଶିଯାଇଛି ରେ। ଦେଶୀ ପାରାଟା ଦେଖ ତ। ହଁ, ଆଉ ସବୁ ଆମର ପଶି ଯାଇଛନ୍ତି ତ। ଆଉ ଯେ ଆମେ ସକାଳେ ଖୋଲିଥିଲେ, ଆଜି ସବୁ ଲାଇନ୍ ହେଇକି ଦେଖ, ଲାଇନ୍ ହେଇକି ବସିଛନ୍ତି। ଆ ଡୁଗୁ, ନେ ଡୁଗୁ, କୁଆଡ଼େ ପଳଉଛୁ? ଆ ଡୁଗୁ, ଆ ଆ ଆ, ଗୁଡ୍ ବୟ, ଆ ଆ ଆ ଆ, ପଳେଇଆ। ଡରନି ଡରନି, ଆସେ। କେତେ ସୁନ୍ଦର ହେଇକି ଏମାନେ ଖେଳୁଛନ୍ତି, ତୋର କ'ଣ ଅଛି? ଏ ଭାଇ ଭାଇ ଭାଇ, ସେ ଯାଉଛି ତାକୁ ଦେଖିବାକୁ। ଟୁନ୍ ଟୁନ୍ ତାକୁ ଦେଖ, ସମସ୍ତଙ୍କୁ ସିଏ ଗୋଡ଼ଉଛି। ଦେଖ ତ, ଇଏ ଭାଇ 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 ଭାଇ, କାହା ପାଖକୁ ସେ ଯିବ ସିଏ ବି ନିଜେ କନଫ୍ୟୁଜ୍। କାହା ସିଏ ଖୁସି ହେଇଗଲା। ଏମାନେ ତାଙ୍କର ଖେଳନ୍ତୁ ଖେଳନ୍ତୁ, ଖୁସି ନ ଖୁସି, ସିଏ ଖୁସି କି ଏଠିକି ଭାଇମାନେ ମୋର ପଳେଇ ଆସିଛନ୍ତି ଆଜି। ହେଲା, ଶୁଣୁ, ଗୋଟେ ବେଲି ଭଉଣୀ ବାଗେଇ ନାଇଁ ରେ। ଏଇଟା ଗୋଟେ ବଡ଼ ଦିଦି ଅଛି, ଭଉଣୀ ନାଇଁ, ଏଇଟା ଗୋଟେ ଦିଦି ଧରିଥିଲା, ଭିତରେ ପଶିଥିଲା। ଏଇ ଦେଶୀ ପାରାଙ୍କ ପାଇଁ ଦେହ ଖରାପ ହୁଏ, ଜାଣିଛୁ ନା ନାଇଁ? ଏମାନଙ୍କଠୁ ଡେ ଆସେ। ତାକୁ ଛାଡ଼ିଦେ, ଛାଡ଼ିଦେ, ସେ ଯାଉ ତାର ତା ବାଟରେ ଯାଉ। ମୁଁ ଛାଡ଼ୁଛି, ତା ଆଖିରେ କ'ଣ ହେଇଯିବ ନା। ଛାଡ଼ିଦେ, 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 ତାକୁ ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ। ଆଉ ଦିନେ ଆସିବୁନି ରେ ବାପା, ଏଠିକି ଆଉ ଆସିବୁନୁ ତୁ। ସବୁ ଆଜିଠୁ ତାଲା ପଡ଼ିଲା, ଆଉ ରହ ନା ରହିବ ବାଁସ ନା ବାଜିବ ବାଁସୁରୀ। ସବୁଠି ତାଲା ପଡ଼ିଗଲା। ଆଉ କେତେ ଆସିକି ଖୋଲି ଦେଉଛ ମନୁ ମନ, କେଉଁ ଗୋଟେ ବି ଆଉ ଛାଡ଼ିଲିନି ସବୁଠି। ହଁ, ଖୋଲୁଛି ତ ସବୁ। ଆଉ ଆମେ ନିଜେ ବି, ମୁଁ ନିଜେ ଖାଇବାକୁ ଦେବା କହିଲେ ମୋତେ ଦୁଇଥର ଖୋଲିବାକୁ ପଡ଼େ। ଇମାଜିନ୍ କର, ଆଉ ଯିଏ ବି ଯଦି ବାଇ ମିଷ୍ଟେକ୍ଲି ଆସିଲେ ବି ଆଉ ଖୋଲି ପାରିବ ନାହିଁ, କାହିଁକି ନା ମୁଁ ତ ନିଜେ ହିଁ ପକାଇ ଦେଇଛି ସବୁଠି ତାଲା। ଏତେ ବଡ଼ ବଡ଼ ତାଲା, ଆଉ ଖୋଲିପାରିବ ହିଁ ନାହିଁ। ଦେଖ କେତେ ମାନେ କେତେ ଅବିବେକୀ ଲୋକଟା, ମୁଁ ସେୟା ଭାବୁଛି ଏବେ। ଅବିବେକୀଟା ମାନେ ଇମାଜିନ୍ କର, ମାନେ ସନକନିୟର ପୁଣି ଦାମୀ ଦାମୀ ଚଢ଼େଇ ଗୁଡ଼ା ଖୋଲା ହେଇଛି। ଏମାନେ ସିନା ମୋର ଆକ୍ଚୁଆଲି ଟେମ୍ ବେଲି ଉଡ଼ିଲେନି। ଏଗୁଡ଼ା ସବୁ ଟେମ୍ ବେଲି। ଏଗୁଡ଼ା କ'ଣ କି ଏ ନର୍ମାଲି ଖୋଲିଲେ ବି ଏମାନେ ବାହାରକୁ ବାହାରନ୍ତିନି, ତାଙ୍କୁ ଡର ଲାଗେ ବାହାରକୁ ବାହାରିବାକୁ। ନହେଲେ ହଁ, ଆମର କେହି ବି ଏଠି ଯିଏ ଅଛନ୍ତି, ଆମକୁ ଡର ଲାଗେ।
भी नहीं निकलते।
କ'ଣ ପାଇଁ ମୁଁ ଜାଣିନି। ଏତେ ବଡ଼ ବଡ଼ ଘରେ ସେମାନେ ବୁଲିକି, 7 ଫୁଟର 7 ଫୁଟ ଘର, ଦୁଇଟା ଚାରିଟା ଅଛନ୍ତି, ତାଙ୍କୁ ସେଇଟା ହିଁ ସେ ଘର ଭାବୁଛନ୍ତି, ଉଡ଼ୁନାହାନ୍ତି। ଆଉ ଯେକୌଣସି ଜାଗାର ଜାଲିର ବାଡ଼ ଥିଲେ ଉଡ଼ି ଯାଇଥାନ୍ତେ। ୟାଙ୍କୁ ବଡ଼ ବଡ଼ ଘର ମିଳିଛି ବୋଲି ସେମାନେ ଉଡ଼ିଲେନି ବା ଏଠି ରହିଲେ, ନହେଲେ କିଛି ରହିନଥାନ୍ତେ, ସବୁ ପଦା ହେଇଥିଲେ। ବଟ୍ ଏମାନେ ଉଡ଼ିଗଲେ ଏଇଥିପାଇଁ କି ଏଇଟା ପୁରା ଖୋଲି ଯାଇଥିଲା ନା ୟା ତା ଭିତରୁ, ସେଥିପାଇଁ ସେମାନେ ଉଡ଼ିଗଲେ, ବାକି ଉଡ଼ିନାହାନ୍ତି। ଯାହା ହଉ, ଭଗବାନ ସେତିକି ତ ବଞ୍ଚେଇ ଦେଲେ। ଆଣିବା ଆଉ ଆଣିବି ମୁଁ, କିନ୍ତୁ ଏମିତି ଭୁଲ ଆଉ କରିବିନି। ତେଣୁକରି ସବୁଠି ତାଲା ଗୋଟେ ଗୋଟେ ପକେଇଦେଲି। ବଟ୍ ସିଏ ଯାଇକି ସେଠି ଦେଖିଛି, ପାରାକୁ ଛକିଛି। ତୋର ପୁଣି କର୍କ ନେଇଯାଇଥିଲା ଡୁଗୁ। ଏତେ ବାଳୁଙ୍ଗାଟା, ମାନେ ସେଠି ଚୋରଟା ଦେଖୁନ ବସି ପୁଣି କର୍କ ନେଇଯାଇଛି। ହେଲା, ଆମେ ସମସ୍ତେ ଏଇଠି ଖେଳୁଛୁ, ହେଲା, ଏଗୁଡ଼ା ସବୁ ଏଇଠି ଅଛନ୍ତି, ସିଏ ତାର ପଳେଇଛୁ। ଧନମଣି, ତୁମ ପାଇଁ ଖାଇବା ପାଣି ସବୁ ଏଠି ଦେଇଦେଲି। ଦେଖ ଆମର କେମିତି ଖାଆନ୍ତି। ବାଜରା ଆଉ ଧାନ, ବାଜରା ଆଉ ଗହମ ତାଙ୍କର ଫେଭରାଇଟ୍ ଖାଇବା ଏଇଟା ହେଲା। ଯେତେବେଳେ ବି ଯିଏ ଠେକୁଆ ରଖୁଛନ୍ତି, ବାଜରା ଆଉ ଗହମ ଦିଅନ୍ତୁ, ବେଟର୍। ଘାସ ବି ଦେବେ, ପ୍ଲସ୍ ଏଇଟା ବି ଦେବେ, ସେ ଖାଇବେ ଆଉ ହେଲ୍ଦି ବି। ମାନେ ମୋଷ୍ଟଲି ଦେଖନ୍ତୁ କେତେ ବଡ଼ ବଡ଼ ଏଗୁଡ଼ା, କେତେ ହେଲ୍ଦି ଅଛନ୍ତି, କେତେ ବଡ଼ ବଡ଼ ହେଲା। କେତେ ଆଉ ତଳକୁ ଯାଅ, ତଳକୁ ଯାଅ, ମୁଁ ଯାଉଛି। ଆମ ବ୍ଲାକ୍ ବ୍ରଏଲର୍ କେତେ କେଜି ହେଇଗଲେ ଜାଣିଛନ୍ତି? ବହୁତ ବଡ଼ ହେଇଗଲାଣି। ମୁଁ ଲିଟରାଲି, ତମେ ଦୁଇଟା କାହିଁ ଉଡ଼ିଗଲ ରେ? ତମେ ଦୁଇଟା କାହିଁ ଉଡ଼ିଗଲ? ଏଇଟା ମାନେ 4 କେଜି, ହଁ, 4-5 କେଜି ହେଇଗଲାଣି ଏଇଟା। ମାନେ ସେଇ ଘରେ ଥିଲେ ନା, ତାଙ୍କୁ ଏଇ ଘରକୁ ସୁଇଚ୍ କରିଦେଲି, ସିଫ୍ଟ କରିଦେଲି। ଏଇଟା ଦେଖୁଛ କେତେ ବଡ଼ ହେଇଗଲାଣି ଏଇଟା, ବହୁତ ବଡ଼ରେ, ବାପରେ ବାପରେ ବାପରେ, ପୁରା ଅଷ୍ଟ୍ରେଲିଆ ଭଳିଆ ଦେଖାଯାଉଛି। କିନ୍ତୁ କଳା ବ୍ରଏଲର୍ ସିଏ। ଆଉ ଆମର ତ ଏଇଟା ପେଙ୍ଗୁଇନ୍, ଆଉ ପେଙ୍ଗୁଇନ୍ ତ ପେଙ୍ଗୁଇନ୍ ଭଳିଆ ଅଛି, ଆଉ ପୁରା ସିଧା ଚାଲିଟା ତାର ବହୁତ ବଢ଼ିଆ। ଆମ ଘରକୁ ଯିଏ ଆସନ୍ତି, କହିବେ ଏଇଟା କ'ଣ? ମୁଁ ତ କହିଲି, ମୁଁ ତ ଜାଣିନି। ଆରଟା ବଞ୍ଚିଥିଲେ ଭଲ ହେଇଥାନ୍ତା, ଦୁଇଟା ଥାନ୍ତେ, ଗୋଟେ ତ ମରିଗଲା। ଏବେ ତ ଅଛନ୍ତି, ଏପର୍ଯ୍ୟନ୍ତ କିଛି ହେଉନି ତାର, ଅଛି ଭଗବାନଙ୍କ ଦ୍ୱାରା ଆଉ ବଞ୍ଚେଇଛନ୍ତି। କେତେ କୁକୁଡ଼ା ଗୁଡ଼ା କେତେ ବର୍ଷ ବଞ୍ଚନ୍ତି? 2-3 ବର୍ଷ ମେ ବି ବଞ୍ଚୁଥିବେ। ଦେଶୀ କୁକୁଡ଼ା 2 ବର୍ଷ, 3 ବର୍ଷ, ମୁଁ ଜାଣିନି କେତେ ବର୍ଷ ବଞ୍ଚନ୍ତି ତାଙ୍କର। ଚାଲ, ଏଇ ଦୁଇଟା ଭିତରୁ ପଳେଇଲା, ପଳେଇବା ବୋଲି ଆମକୁ ଏଇ ଦୁଇଟା ଯାଉନାହାନ୍ତି, ଏଇ ଦୁଇଟା ଯାଉନାହାନ୍ତି। ଦେଖ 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 ଦେଖ। ଆବେ ତମେ ଯିବନି କି? ଆମେ ଘରକୁ ଯିବୁନୁ ଦୁଇଟା ପାଇଁ। ଆମେ ତ କ'ଣ କରୁଛୁ? ହାଁ, ତା କାନ କ'ଣ ସେମିତି କରୁଛୁ? ଇଏ ତାଠୁ କ୍ଷୀର ଖାଉଛି ଦେଖି, ସତରେ କ୍ଷୀର ଖାଉଛି ତାଠୁ। ଆବେ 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 ଟୁଣଟୁଣୁ, ଆବେ ସେ ତ ମା ନୁହଁ ବେ, କ୍ଷୀର ଖାଉଛୁ ଟୁଣଟୁଣୁ। ତୋ ମା ମୁଁ ବେ, ତୋ ମା ବାପା ସବୁ ମୁଁ, ତୁ କ'ଣ ତାଠୁ କ୍ଷୀର ଖାଉଛୁ? ସେ ଭାବୁଛି ତା ମା ସିଏ ନା। ଏଇ, ତୁ କ୍ଷୀର ଖାଇବୁ କିରେ? I I. ବୁଢ଼ାଟା ଇଏ ତ ଏଠି ବସିଛନ୍ତି ଦୁଇଟା। ଆର ବୁଢ଼ାଟା, ପିଟୁଆ ବୁଢ଼ା, ହଁ ଭାଇ ପଳେଇଲା, ତଳେ ଶୋଇଛି ନା ଇଏ ପୁରା ପୁରା ଘରେ ପଶୁନାହାନ୍ତି, ଆମକୁ ହଇରାଣ କରୁଛନ୍ତି। ପୁରୀ ହଁ ପୁରା ତୁଇ ଆମର ଜାଣି ଭଲ ପିଲାଟା ହେଲା। ଗୋଟେ ଖାଲି କଥା କହ ସୌଦାଗର, ମୋ ହାତ ଦେଖିଲୁ କେମିତି କଲୁ? ଏଇଟା ମୋ ହାତ ନା ଏଇଟା ସରକାରୀ ଜାଗା? ଏ ଭାଇ, କି କ'ଣ କରୁଛୁ ବେ? ସେ ଗୁଟକା ଖାଇକି ପାନ ଛେପ ପକେଇଲା ଭଳିଆ କାମ କରୁଛୁ। ମୁଁ ତୋର କ'ଣ ଭୁଲ କରିଛି? ମୋତେ କ'ଣ ପାଇଁ କାଟୁଛି? କ'ଣ ପାଇଁ ଏମିତି କାମୁଡ଼ନ୍ତି? ଦେଖ, ସେଇ ହାତରେ ବସିବ, ସେଇ ହାତକୁ ଭଲ ପାଇବ, ସେଇ ହାତ ବିନା ରହିପାରିବନି, ସେଆକୁ କାମୁଡ଼ିବ। ଏଇ ତର୍କିଟା ବି ଆମର ବୋଧେ ମେଲ୍ ହେବ, ଏତିକି ବଡ଼ ହେଲାଣି। ଏଇଟା ହେବ ପକ୍କା, ବହୁତ ବଡ଼ ହେଇଗଲାଣି ଏଇଟା, କେତେ ବଡ଼ ହେଇଗଲାଣି। ଲାଗି ପାତିକିରେ ଆରୁର କର୍କଟା ମାନେ ଚାରି ଜଣ ଯାକ, ଏକା ସିଏ ନୁହେଁ, ପିଟୁକୁ ଛାଡ଼ି ଡୁଗୁ, ଲାଷ୍ଟକୁ ଡାଇନା, ଲାଷ୍ଟକୁ ଟୁଣ୍ଟୁ। କାମୁଡ଼ୁ, ଗୋଡ଼କୁ ପଛେ କାମୁଡ଼ୁ, ହାତକୁ କାମୁଡ଼ିବୁନୁ। ପ୍ଲିଜ୍ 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 ପ୍ଲିଜ୍, ହାତକୁ କାମୁଡ଼ୁ। ମୋତେ ବଡ଼ କାଟୁଛି। ତୁ ସିନା ଜାଣୁନୁ, ତୁ ମଜା ମଜାରେ କାମୁଡ଼ୁଛୁ, ମୋତେ ଯାହା ଲାଗୁଛି ମୁଁ ଜାଣିଛି ହେଲା। ତୁ ମୋତେ କାମୁଡ଼ିବୁନୁ ଭାଇ। ଭାଇ, କାମୁଡ଼ିଲା ଭଳିଆ କାମୁଡ଼ୁଛି। ତୋର ବଳ, ମୁଁ ଏଇ ହାତରେ ତୋତେ ଖାଇବା ପିଇବା ଦେଇକି ବଡ଼ କରିଛି ରେ ମୂର୍ଖ। ମୁଁ ଏଇ ହାତରେ ତୋତେ ଗୋଟେ ସବୁବେଳେ ମୋତେ କାମୁଡ଼ୁଛି। ମୁଁ ତୋ ହାତରେ ଜମା କଥା ହେବିନି, ମୁଁ ଯାଉଛି ପଳେଇବି, ଲୁଚିଯିବି ଯାଉଛି। ଠିକ୍ ଅଛି ଫ୍ରେଣ୍ଡସ୍, ଟାଇମ୍ ହେଇଗଲା, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, କିଛି ନୂଆ ଟପିକ୍ରେ, କିଛି ନୂଆ ଏଇଭଳିଆ ପାଗଳମାନଙ୍କ ସାଥିରେ। ଲୁଚେଇ ବି ଯିବନି, କୁଆଡ଼େ ବି ଦେବନି ହେଲା। ଲୁଚେଇକି ଏଠି ଛାଡ଼ିଦେବି, ତାପରେ ପଳେଇବି ତୋତେ ହେଲା। ଆଉ ଆସିବି ବି ନାହିଁ, ଯାଇକି ଲୁଚିଯିବି ମୁଁ ତୋତେ। ଯାଉଛି, ପଳେଇବି, ଲୁଚି। ଆଉ ଟୁଟୁରୁ ପଳେଇବା ପାଇଁ ଲୁଚି ପଳେଇବା। ଆବେ ପଳେଇବା, ଆବେ ପଳେଇବା, ଆବେ ପଳେଇବା। ଠିକ୍ ଅଛି, କାଲି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ସେ ପର୍ଯ୍ୟନ୍ତ ରହିଲି, ଟାଟା।